ଆଏ ନବୀନ ବାବୁ, ଯୁଆଡେ ହବ ଗୋଟା ଆଡେ ହୁଅ।
ଆଉ ଅଜା, ଏଗୁଡ଼ା ସବୁ କରିବା ଠିକ ନୁହେଁ ନା। ଆଉ ତମେ ବାପ ପୁଅ ଏମିତି ଟେକିକି ଧରିଥିଲ, ପାଣ୍ଡିଆନ ଏମିତି ବୁଦ୍ଧି ବାହାର କଲା, ବିଜେଡି ନେତା ମନ୍ତ୍ରୀ କି ଧୂଳି ଚଟେଇ ଦେଲା।
ଏ ଘଣ୍ଟ ବାଡିଆ, ଖୋଳ ବାଡିଆ, ଗିନି ବାଡିଆ।
ଯୋଉ ପର ଡେ ବିଧାନସଭା ଚାଲିଲେ 70 ଲକ୍ଷରୁ 80 ଲକ୍ଷ ପଇସା ଖର୍ଚ୍ଚ କରନ୍ତି, ଆଉ ସେଇ ପଇସା ଏ ଓଡ଼ିଶାବାସୀଙ୍କର ଝାଳ ବୁହା ମେହନତର ଟ୍ୟାକ୍ସ ପଇସା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି ଜିନିଷ ଅଛି, ଆପଣ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, ଆଉ କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ବହୁତ ବଡ଼ ଇସ୍ୟୁ ଚାଲିଛି, ହଙ୍ଗାମା ଚାଲିଛି ୱାକଫ ବିଲ୍ ବିଷୟରେ। ଆଉ ସେ ୱାକଫ ବିଲ୍ରେ ବିଜେଡ଼ି ଦଳର ନେତ୍ରୀମାନେ, ନେତାମାନେ କେତେ ଟଙ୍କା ନେଇଛନ୍ତି, ସେଇ ବିଷୟରେ ଆଜି ପର୍ଦ୍ଦାଫାଶ ହେବ। ଆଉ କିଏ କେତେ ଟଙ୍କା ନେଇଛନ୍ତି, କ'ଣ ପାଇଁ ନେଇଛନ୍ତି, ୱାକଫ ବିଲ୍ କି କ'ଣ ପାଇଁ ସମର୍ଥନ କଲେ, ସବୁ ଜିନିଷ ପର୍ଦ୍ଦାଫାଶ ହେବ। ସେଥିପାଇଁ ଭିଡ଼ିଓଟି ସେ ଦେଖନ୍ତୁ, ତେବେ ଯାଇକି ଆପଣ ଜାଣିପାରିବେ, ବୁଝିପାରିବେ ଆଉ ଏ ନେତା ମନ୍ତ୍ରୀ କି ଚିହ୍ନି ବି ପାରିବେ। ପ୍ରଥମେ ଚାଲନ୍ତୁ, ଆମ ସୁର ଅଜା କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ। ଅଜା, ଏ ୱାକଫ ବିଲ୍ କି ଏ ବିଜେଡ଼ି ବାଲା କ'ଣ ପାଇଁ ସମର୍ଥନ କଲେ?
ଆଏ ଟଙ୍କା ନେଇଛନ୍ତି ପରା, ଧରା ହେଇଛନ୍ତି।
ଓ ଯା, କ'ଣ କହିଲେ ବା? ତାହେଲେ ଏମନ୍ତ କଥା, ଓଡ଼ିଶାବାସୀ କି ଏମାନେ ଭୁଆଁ ବୁଲଉଥିଲେ, ପଛପଟେ ପଇସା ନେଇକି, ଗୁଞ୍ଜଣା ନେଇକି ଏପଟେ ସମର୍ଥନ କଲେ। ଅଜା, କେତେ କେତେ କ'ଣ ନେଇଛନ୍ତି ବା, ଆଉ କେମିତି ନେଇଛନ୍ତି?
ତାଙ୍କର ପା ରେଜୁଲେସନ ଅଛି, ଓକିଲ ସବମିଟ କରିସାରିଲାଣି। 50 ଲକ୍ଷ ଆଡଭାନ୍ସ ନେଇଛନ୍ତି, 50 ଲକ୍ଷ ଚେକ୍ ନେଇଛନ୍ତି।
ହେଁ? ଆଲୋ ବୋଉଲୋ ଅଜା, ଗୋଟେ ବିଲ୍ ପାସ୍ କରିବା ପାଇଁ ମୋଦି ଏତେ ଟଙ୍କା ଦେଇଛନ୍ତି, ଆଉ ଏ ବିଜେଡି ଦଳର ନେତ୍ରୀମାନେ, ନେତାମାନେ ଏତେ ନେଇଛନ୍ତି। 50,000 ଟଙ୍କା ଆକାଉଣ୍ଟରେ ନେଇଛନ୍ତି ଆଉ 50 ଲକ୍ଷ ଟଙ୍କା ଚେକରେ ନେଇଛନ୍ତି। ଅଜା, ମାଲେ ମାଲ ହେଇଛି ଜଣା ପଡୁଛି। ଅଜା, ଏଇସବୁ ଧରା ପଡ଼ିଲା ନା ନାହିଁ ବା? ମତେ କାହିଁ ବିଶ୍ୱାସ ହଉନି।
ଧରା ସରିଲାଣି।
ଅଜା, ଆଉ ଏମାନେ ଯଦି ଧରା ପଡିଗଲେ, ଅଜା, ତମେ ଏବେ କୁଆଡେ ଯିବ ବା? ବୁଝିପାରିଲନି? ଏଇ ଭିଡ଼ିଓଟା ଦେଖ।
ବାହାର କଲେ ବୋଲି ମୋ ପୁଅକୁ ସମସ୍ତେ ଭୋଟ ଦବ ବୋଲି କହିଲେ। ଟିକେ ଗୋଟେ ଭୋଇଟେ ପଚାର, କାହାକୁ ଦେବୁ ରେ?
ଅଜା, କିଛି ବୁଝିପାରିଲ ନା, ଜାଣିପାରିଲ ନା? ଏପଟେ ସେପଟେ ତମେ ଏବେ କୋଉ ପଟେ ହବ ଅଜା?
ଭାଇ ଭାଇ, କାଲି ଜଣା ପଡିଗଲା କୁଣ୍ଢିଆ କୁଣ୍ଡି ଭାଇ।
ହେଁ? ତାହେଲେ ଅଜା, ତମର କିଛି ଭୁଲ ନାହିଁ। କାଲି ସିନା ଜାଣିପାରିଲ, ଆଗରୁ ତ ଜାଣିପାରୁନଥିଲ। ଆଉ ସେଥିପାଇଁ ଇଏ ଏପଟେ ସେପଟେ ହଉ ହଉ ଏମାନେ ଭାଇ ଭାଇ, କୁଣ୍ଡା କୁଣ୍ଡି ଭାଇ ହେଲେ। ଅଜା, ତମର ଯୋଉ ଦୁଇ ପୁଅ ଭାଇ ଭାଇ, ଆହା, ଦିନେ ଏପଟେ ଦିନେ ସେପଟେ, ଏବେ କୋଉ ପଟେ?
ଖାଲି ଶୁଆଶୁଇ ଭାଇ ନୁହଁ, କୁଣ୍ଢିଆ କୁଣ୍ଡି ଭାଇ କାଲି ଜଣା ପଡିଗଲା ରାଜ୍ୟସଭାରେ, ଲୋକସଭାରେ।
ହେଁ? ଅଜା, କାଲି ଜାଣିପାରିଲ, ଏମାନେ ଖାଲି ଶୁଆଶୁଇ ଭାଇ ନୁହେଁ, କୁଣ୍ଡା କୁଣ୍ଡି ଭାଇ। ଆଉ କାଲି ରାଜ୍ୟସଭାରେ, ଲୋକସଭାରେ ଆମ ଅଜାଙ୍କୁ ହଇରାଣ କଲ। ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ। କଂଗ୍ରେସ ଲାତ ଖାଇକି ବିଜେଡିକୁ ଗଲେ, ବିଜେଡି ଧୋକା ଖାଇକି ପୁଣି କଂଗ୍ରେସରେ ମିଶିଲେ। ଏବେ ସିଏ କୁଆଡ଼େ ଯିବେ, କ'ଣ କରିବେ?
ୱାକଫ ବୋର୍ଡ ବିଲରେ ଫୁଲ ସମର୍ଥନ। ଆଏ ନବୀନ ବାବୁ, ଯୁଆଡେ ହବ ଗୋଟା ଆଡେ ହୁଅ।
ଆଉ ଅଜା, ଏଗୁଡ଼ା ସବୁ କରିବା ଠିକ ନୁହେଁ ନା। ଆଉ ହେଲେ ନବୀନ ବାବୁ, ତମେ କୁଆଡ଼େ ୱାକଫ ବିଲ୍ କି ସମର୍ଥନ କଲ, କିନ୍ତୁ ତମେ ଏବେ କୁଆଡ଼େ? ଆଉ ଏସବୁ କାମ କଲେ ଆମ ଅଜା କ'ଣ କରିବେ? କୋଉ ପଟେ ହେବେ? ନା ଏପଟେ ହେଲେ ନା ସେପଟେ ହେଲେ, ମଝି ଦରିଆରେ ଖାଲି କଲବଲ ହଉଛନ୍ତି। ବିଜେଡି ବାଲାଙ୍କ କତିକି ଗଲା ବେଳକୁ ବିଜେଡି ବାଲା ପୁଣି ବିଜେପି ବାଲାଙ୍କ କତିରେ ମିଶି ଯାଉଛନ୍ତି। କଂଗ୍ରେସ ବାଲାଙ୍କ କତିକି ଗଲା ବେଳକୁ କଂଗ୍ରେସ ବାଲା କେତେବେଳେ ତାଙ୍କୁ ବିଦାୟ କରିଦେଉଛନ୍ତି। ଆଉ ସିଏ ଯଦି ଏମିତି ହବ, ତାଙ୍କ କ୍ୟାରିୟର କ'ଣ ହବ?
ତମର ନିଜର କରିସ୍ମା ଅଛି। ପାଣ୍ଡିଆନ କି ବୁଦ୍ଧି ତମେ ଦଉଛ? ସଞ୍ଜୟ ବୁଢେ ବିଜେପି କି ବିରୋଧ କରୁଛ, ସକାଳୁ ସପୋର୍ଟ କରୁଛ।
ହେଁ? ଅଜା, କଣ ରାଗିଗଲ ନା କଣ? ନବୀନ ବାବୁ, ତମ ଚରିତ୍ର ସୀମା ଅଛି।
ହେଲେ ଅଜା, 25 ବର୍ଷ ଧର ଚିହ୍ନି ପାରିଲନି, ଓଡ଼ିଶାବାସୀ ଚିହ୍ନିଗଲେ ଆଉ ନବୀନ ପଟ୍ଟନାୟକକୁ ବିଦା କଲେ। ଆଉ ଯୋଉ ପାଣ୍ଡିଆନ, ଓହୋ, ତମ ବାପ ପୁଅ ଏମିତି ଟେକିକି ଧରିଥିଲ, ପାଣ୍ଡିଆନ ଏମିତି ବୁଦ୍ଧି ବାହାର କଲା, ବିଜେଡି ନେତା ମନ୍ତ୍ରୀ କି ଧୂଳି ଚଟେଇ ଦେଲା। ବୁଝିପାରିଲ ନା? ନା ଆଉ କିଛି ଅବୁଝା ହେଇକି ରହିଗଲ? ହେଲେ ଅଜା, ଏବେ କ'ଣ କରିବ ବା?
ଏଗୁଡ଼ା ଦୋମୁହାଁ ନୀତି ବନ୍ଦ କର।
ଓହୋ, ସତରେ ବା ଅଜା, ଏମିତିଆ ଯଦି ଏପଟ ସେପଟ ହେବେ, ଦୋପୁଣିଆ ନୀତି ଧରିବେ ଅଜା, ବେଶୀ କଷ୍ଟ ହବ ସୁର ରାଉତରାୟଙ୍କୁ। ଅଜା, ସତରେ ବା ପ୍ରବଳ କଷ୍ଟ ହବ। କୁଆଡ଼େ ହବ? ନା ଏପଟ ହବ ନା ସେପଟ ହବ ନା ସେପଟ ହବ, କୁଆଡ଼ୁ ହେଇପାରିବନି। ଅଜା, ମୁଁ ଭୁଲ କହିଲି କି? ଏଇ ଦେଖୁନ, କିଲି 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 ହସିକି ଯୋଉ ଭିଡ଼ିଓଟା କରିଥିଲ, ଏଇ ଦେଖ।
ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ଦିନେ ସାନ ପୁଅ ପାଇଁ, ଦିନେ
ଅଜା, କେମିତି ଲାଗିଲା? ଲୋକମାନଙ୍କ ସେବା କରିବା ପାଇଁ ଆଗକୁ ଆସିଛନ୍ତି, କିନ୍ତୁ ସେବା କରିକି ଦୁର୍ନୀତି କରିକି ପଇସା ଲୁଟିଲା ପରେ ଆଉ ଗୋଟେ ଦଳରେ ଯାଇକି ପତାକା ଧରି ବୁଲିବା, ସମର୍ଥନ କରିବା, ଲାଷ୍ଟ କଥାରେ ଅଛି ନା, ନାଇଁ ଏପଟେ ହେଲି ସେପଟେ ହେଲି, ମଝି ଦରିଆରେ ବୁଡ଼ି ମରିଲି। ଏଇ ହେଲା କଥା ଅଜା। ଏଠି କେହି କାହାକୁ କମ ନାହାନ୍ତି, ସେଥିପାଇଁ ଓଡ଼ିଶା କଂଗ୍ରେସ ମାଟିରେ ମିଶିଛି।
କଂଗ୍ରେସ ଯେମିତି ଷ୍ଟାଣ୍ଡ ୱାନ୍ ବିରୋଧ, ମହିଳାଙ୍କୁ ପ୍ରୋଟେକ୍ସନ ଦବା ଆମର କାମ।
ଅଜା, ମତେ କାହିଁ ଲାଗୁନାହିଁ କଂଗ୍ରେସ ନେତା ମନ୍ତ୍ରୀ ଏମିତି ବୋଲି, କାହିଁକି ନା ଯୋଉ ନେତା ମନ୍ତ୍ରୀ କି ସବୁ ସାଧାରଣ ଲୋକ ଭୋଟ ଦେଇକି ଗାଦିରେ ବସିଥାନ୍ତି, ଯଦି ହାରିଗଲେ ତାହେଲେ ଟିକେ ବି ଧୈର୍ଯ୍ୟ ନାହିଁ, ଆଉ ଗୋଟେ ଦଳକୁ ଯାଇକି ପତାକା ଧରି ବୁଲିବା, ମାଛ ଚିକେନ ଖାଇବା, ମଦ ଟିକେ ପିଇବା। ଆଉ ଏମିତି କଲେ ସାଧାରଣ ଜନତାଙ୍କ ମନରୁ ଆଶା ଭରସା ସବୁ ତୁଟିଯାଏ। ଆଉ ଯୋଉ କହୁଛ ନା ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା, ଅଜା, ଆମ ଦେଶ ଆମ ରାଜ୍ୟ ସମ୍ବିଧାନରେ ଚାଲେ, ଗଣତାନ୍ତ୍ରିକ ପଦ୍ଧତିରେ ଚାଲେ। ସେଠି ଯାଇ ଟେକା ଫୋପାଡ଼ିବା, ପଥର ମାରିବା, ଢେଲା ମାରିବା, ଆଉ ପୋଲିସ ବାଲାଙ୍କର କଲର ଘୋଷାଡ଼ିବା, ପୋଲିସ ବାଲାଙ୍କୁ ଶୋଧାଶୋଧି କରିବା, ବିଧାନସଭାରେ ହୁଳୁହୁଳି ପକେଇବା, ତୁରି ବଜେଇବା, ଘଣ୍ଟି ବାଡ଼େଇବା, ଏସବୁ କଲେ ଓଡ଼ିଶା କଂଗ୍ରେସ ଉପରକୁ ନୁହେଁ ତଳକୁ ଯିବ। ଆମେ ସମସ୍ତେ ଆଇନ କାନୁନକୁ ମାନିବା, ନାଇଁ ଆଇନ କାନୁନକୁ ହାତକୁ ନବା।
ଆଉ ନବୀନ ବାବୁ ଇଆଡ଼େ ଫାଳେ ସାଡ଼େ ଫାଳେ, ଏଗୁଡ଼ାକ କାମ ନୁହଁ। ଏତେ ଭୟ କାହିଁ ତମର? ତମେ ବିଜୁ ପଟ୍ଟନାୟକ ପୁଅ।
ଆଉ ଏଗୁଡ଼ା ଜମା କାମ ନୁହେଁ ଅଜା। ଯଦି ଏପଟେ ଫାଳେ ସେପଟେ ଫାଳେ ନବୀନ ପଟ୍ଟନାୟକ ହେବେ, ତାହେଲେ ତମେ କୁଆଡ଼େ ଯିବ? ନବୀନ ପଟ୍ଟନାୟକ ବୁଝିବା ଦରକାର ନା। ଆଉ ନବୀନ ପଟ୍ଟନାୟକ ଗୋଟେ ସାଇଡ୍ ରହିଲେ ଆମ ସୁର ରାଉତରାୟ ଏପଟେ ସେପଟେ ହେଇକି କାମ ଚଳେଇ ନେବେ। ଯଦି ନବୀନ ପଟ୍ଟନାୟକ ଏପଟେ ସେପଟେ ହେଲେ ତାହେଲେ ସୁର ରାଉତରାୟ କୁଆଡ଼େ ଯିବେ? ବୁଝିବା କଥା ନା। ଆଉ ସେଠି ନବୀନ ବାବୁ ଡରୁଛ କାହିଁକି? ତମେ ବା ବିଜୁ ବାବୁଙ୍କ ପୁଅ। ତମେ ଚୋରି କର, ଡକାୟତି କର, ଲୁଟି ନିଅ, ଖୋଳ କରିଦିଅ, ଘରେ ବସିକି ଉସ୍କି ପିଅ, କିଛି ବି ଡର ଭୟ ନାହିଁ, କାହିଁକିନା ତମେ ବିଜୁ ପଟ୍ଟନାୟକଙ୍କ ପୁଅ। ଆଉ କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ନା ଦୋଷ ଅଛି ନା ପାପ ଅଛି, ସେଥିପାଇଁ ପୁରା ମୁକ୍ତ ଅଛି।
ସଞ୍ଜୟ ବୁଢ଼ୀକୁ ସମର୍ଥନ କରୁଛ, ସକାଳୁ ବିରୋଧ କରୁଛ।
ଅଜା, ମୁଁ ଠିକ କହିଲି ନା?
ସକାଳେ ବିରୋଧ କରୁଛ, ସଞ୍ଜୟ ବୁଢ଼ୀ ସମର୍ଥନ କରୁଛ।
ହଁ ପା ଅଜା, ଏ ବିଜେଡି ବାଲା ମାନେ ନବୀନ ପଟ୍ଟନାୟକ ସନ୍ଧ୍ୟାବେଳେ ବିରୋଧ କରୁଛନ୍ତି, ସକାଳେ ମାଡ଼ି ବସୁଛନ୍ତି, ପୁଣି ସକାଳେ ବିରୋଧ କଲା ବେଳକୁ ସନ୍ଧ୍ୟାବେଳେ ଶୁଆ ଶୋଇ କୁଣ୍ଡା କୁଣ୍ଡି ହଉଛନ୍ତି। କାହା କ'ଣ କହିବ ଅଜା? ଯଦି ଏମିତି କରନ୍ତି ତାହେଲେ ତମର ଅବସ୍ଥା କ'ଣ ହବ? ତମର ଯୋଉ ପୁଅ ମନ୍ମଥ ବାବୁ କ'ଣ କରିବେ? ତମେ କ'ଣ କରିବ? କାହିଁକି ନା ତମ ପାଖରେ ଦଳ ଡିଆଁ ବେମାର ଅଛି। ଏ ଦଳରେ ସେ କେତେବେଳେ, ସେ ଦଳରେ କେତେବେଳେ, ସେ ଦଳରେ କେତେବେଳେ, ସେ ଦଳରେ କେତେବେଳେ। ଅଜା, ଯଦି ଏମିତି ବଡ଼ ବଡ଼ ନେତା କରିବେ ତାହେଲେ MLA, MP, କୁଜି ନେତା ଏସବୁ କ'ଣ କରିବେ? ଅଜା, ଯାଉ, ବଢ଼ିଆ କଥାଟା କହିଛ ନା ଆଉ।
ନବୀନ ବାବୁ ଯାହା ମୁଣ୍ଡି ସେ।
ଆରେ ନାଇଁ ମୋ ଅଜା, ସିଏ କାହିଁକି ମୁଣ୍ଡି ହେବେ? ତମେ ଯେତେବେଳେ ଦି ଦିଟା ଦଳ କଥା ବୁଝୁଛ, ଦି ଦିଟା ଦଳ ଅଛ ଅଜା, ସୁର ରାଉତରାୟ ଗୋଟେ ମୁଣ୍ଡି। ଅଜା, ଯାହା ତ କରୁଛ କରୁଛ, ଏ ବିଧାନସଭା ଭିତରେ ଯୋଉ ହଙ୍ଗାମା କରୁଛ, ଏଗୁଡ଼ା କଣ ଠିକ?
ଏ ଘଣ୍ଟ ବାଡ଼ିଆ, ଖୋଳ ବାଡ଼ିଆ, ଗିନି ବାଡ଼େଇଆ, ନାଚିବା, ଡେଇଁବା, ଇଏ କଣ ବିଧାନସଭା ଇତିହାସ ନୂଆ?
ଅଜା, ଏଗୁଡ଼ା ସିନା ନୂଆ ନୁହେଁ, କିନ୍ତୁ ଏଇ ସାଧାରଣ ଗରିବ ଲୋକ, ଖଟିକିଆ ଲୋକ, ଏଇ 4.5 କୋଟି ଓଡ଼ିଆ ଲୋକ, ଯେଉଁ ଓଡ଼ିଶାବାସୀ, ଯେଉଁ ପର ଡେ ବିଧାନସଭା ଚାଲିଲେ 70 ଲକ୍ଷରୁ 80 ଲକ୍ଷ ପଇସା ଖର୍ଚ୍ଚ କରନ୍ତି, ଆଉ ସେଇ ପଇସା ଏଇ ଓଡ଼ିଶାବାସୀଙ୍କର ଝାଳ ବୁହା ମେହନତର ଟ୍ୟାକ୍ସ ପଇସା, ଭୁଲି ଯାଉଛ କି? ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।